ପୟାଶ୍ରାଦ୍ଧକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। 20 ତାରିଖ ଦୀପାବଳିରେ ହେବ ପୟାଶ୍ରାଦ୍ଧ। ପ୍ରେସମିଟ୍ କରି ସୂଚନା ଦେଲା ମୁକ୍ତି ମଣ୍ଡପ। ଅମାବାସ୍ୟା ଦିନ 3:23 ପରଠୁ ପୟାଶ୍ରାଦ୍ଧ କରାଯିବ ଏବଂ 20 ନା 21 ତାରିଖ ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ଏବେ ଦ୍ୱନ୍ଦ୍ୱ ଦୂର କରିଛି ମୁକ୍ତି ମଣ୍ଡପ। 20ରେ ନ ପାଳିଲେ ବିପଦ ବୋଲି କହିଛି ମୁକ୍ତି ମଣ୍ଡପ ଏବଂ ଯେଉଁମାନେ ସତରେ ସନାତନୀ ସେମାନେ 20 ତାରିଖରେ ଦୀପାବଳି ସହ ପୟାଶ୍ରାଦ୍ଧ ପାଳନ କରିବାକୁ ଅପିଲ କରିଛି ମୁକ୍ତି ମଣ୍ଡପ। ତ ବଡ଼ ଖବର, 20 ତାରିଖ ଦୀପାବଳିରେ ହେବ ପୟାଶ୍ରାଦ୍ଧ ଏବଂ ପ୍ରେସମିଟ୍ କରି ସୂଚନା ଦେଇଛି ମୁକ୍ତି ମଣ୍ଡପ। ପୁରୀରୁ ଲାଇଭ୍ ଆମେ ଆପଣଙ୍କୁ ଦେଖେଇଛୁ, ଅମାବାସ୍ୟା ଦିନ 3:23 ପରଠୁ ପୟାଶ୍ରାଦ୍ଧ ଯାହା କୁହାଯାଇଛି ପ୍ରେସମିଟ୍ରେ ଏବଂ 20 ନା 21 ତାରିଖ ତାକୁ ନେଇକି ଦ୍ୱନ୍ଦ୍ୱ ଥିଲା। ବିଭିନ୍ନ ପଞ୍ଜିକା, ପ୍ରଶାସନ ଏବଂ ଯେଉଁଭଳି ଭାବରେ ମନ୍ଦିରରେ କେବେ ପାଳନ କରାଯିବ ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ମୁକ୍ତି ମଣ୍ଡପ ଦୂର କରିଛି ପ୍ରେସମିଟ୍ କରିକି ସେ ଦ୍ୱନ୍ଦ୍ୱକୁ ଏବଂ 20ରେ ନ ପାଳିଲେ ବିପଦ କୁହାଯାଇଛି ଏବଂ ଯେଉଁମାନେ ସତରେ ସନାତନୀ ସେମାନେ 20 ତାରିଖରେ ଦୀପାବଳି ସହିତ ପୟାଶ୍ରାଦ୍ଧ ପାଳନ କରିବାକୁ ଅପିଲ କରିଛି ମୁକ୍ତି ମଣ୍ଡପ।
ତ୍ରିମୁହୂର୍ତ୍ତ କହିଲେ 6 ଦଣ୍ଡକ, ମୁହୂର୍ତ୍ତକ 2 ଦଣ୍ଡ, ତ୍ରିମୁହୂର୍ତ୍ତ କହିଲେ 6 ଦଣ୍ଡ। 6 ଦଣ୍ଡ ଯଦି ଗୋଟେ ତିଥି ବ୍ୟାପିକିରି ଥିବ ତାହେଲେ ସେଦିନ ସେଇ କାର୍ଯ୍ୟ କରାଯିବ। ଇଏ ମତ ଆସିବା ପରେ ସର୍ବଶେଷରେ ଗୋଟିଏ ମତକୁ ତାଙ୍କର ଆଲୋଚନା ସରିବା ପରେ, ବିଭିନ୍ନ ପ୍ରକାର ଶାସ୍ତ୍ର ଆଲୋଚନା ସରିବା ପରେ ଗୋଟିଏ ମତ ସେ ଦେଖିଲେ 6 ଦଣ୍ଡ ଗୋଟେ ତିଥି ବ୍ୟାପିକିରି ରହିପାରିବ ନାହିଁ, ତା କାର୍ଯ୍ୟରେ ସମ୍ଭବପର ନୁହଁ। ତେଣୁ କ'ଣ କରାଯାଇପାରିବ ନା ସେଠି ଗୋଟିଏ ଲାଷ୍ଟ ପଦ ଲେଖିଲେ, ଦଣ୍ଡେଇକେ ରଜନୀ ଯୋଗେ ଦର୍ଶସ୍ୟାତ୍ ପରେ ହରି। ଗୋଟିଏ ଦଣ୍ଡ ଯଦି ରଜନୀକୁ ଯୋଗ ଥିବ, ପ୍ରଦୋଷ ଆଉ ରଜନୀ ଯେଉଁମାନେ ବାଇଟ୍ ଦେଉଛନ୍ତି, ଯେଉଁମାନେ ମୁଁ ହରିଶଙ୍କର ମିଶ୍ରଙ୍କୁ ଆହ୍ୱାନ କରୁଛି, ସେ ଯେତେବେଳେ ଲେଖୁଛନ୍ତି ଜ୍ୟୋତିର୍ବିଦ, ମୁଁ ବି ଜାଣିପାରୁନି ସେ ଜ୍ୟୋତିର୍ବିଦ ହେଇକରି କେମିତି ଜ୍ୟୋତିଷ ବଚନକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଏହା ଜ୍ୟୋତିଷ ବଚନ, ମୁଁ ମୋ କଥାରୁ କହୁନି, ଶାସ୍ତ୍ରରେ ଉଲ୍ଲେଖ ଅଛି ଏହା ଜ୍ୟୋତିଷ ବଚନ, ଜ୍ୟୋତିଷ୍କାର ବଚନ, ଜ୍ୟୋତିଷ ଶାସ୍ତ୍ରର ବଚନ। ଯଦି ଜ୍ୟୋତିଷକାର ଜ୍ୟୋତିଷ ଶାସ୍ତ୍ରର ବଚନକୁ ସେମାନେ ଜାଣିନାହାନ୍ତି, ସେ କେମିତିକା ଜ୍ୟୋତିଷ ଭୂଷଣ ହେଲେ, ବିଶିଷ୍ଟ ଜ୍ୟୋତିର୍ବିଦ ହେଲେ, ମୋ ମନରେ ସନ୍ଦେହ ରହିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ, ଯେଉଁ ତିଥିରେ ଯେଉଁ କାର୍ଯ୍ୟ କରାଯିବା କଥା ତାହା ହେଉଛି ଶାସ୍ତ୍ର ସମ୍ମତ। ତାହା କଲେ ଆପଣଙ୍କର ପିତୃପୁରୁଷଙ୍କର କୌଣସି କ୍ଷତି ହେବନି, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଆପଣ ଯେଉଁ କହୁଛନ୍ତି ପିତୃ ପଳେଇ ଯାଇଥିବେ, ପିତୃ ପଳେଇ ଯାଇଥିବେ କାହା ପାଇଁ? ନା 20 ତାରିଖ ଦିନ ଶ୍ରାଦ୍ଧ କରିବେ। କୋଉ ଶ୍ରାଦ୍ଧ କରିବେ? ପୟା ଶ୍ରାଦ୍ଧ କରିବେ, ଦୀପଦାନ ଶ୍ରାଦ୍ଧ କରିବେ। 21 ତାରିଖ ଦିନ
20 ତାରିଖ ଦିନ ଦିନ 3:23 ସମୟରେ ସୂର୍ଯ୍ୟ ଅସ୍ତ, ଚତୁର୍ଦ୍ଦଶୀ ପର୍ବ ଶେଷ ହେବ ଏବଂ 3:23 ପରଠାରୁ ରାତ୍ରି ଦୀପାବଳି ଏକ ରାତ୍ରି ଉତ୍ସବ ଏବଂ ପୟା ଶ୍ରାଦ୍ଧ ମଧ୍ୟ ରାତ୍ରି ଉତ୍ସବ, କାଳୀ ପୂଜା ମଧ୍ୟ ରାତ୍ରି ଉତ୍ସବ, ଲକ୍ଷ୍ମୀ ପୂଜା ମଧ୍ୟ ରାତ୍ରି ଉତ୍ସବ। ତେଣୁ ଏସବୁ ଉତ୍ସବକୁ ପାଳନ କରିବା ପାଇଁ 3:23ରୁ ଆରମ୍ଭ ହେଇଯିବ ସନ୍ଧ୍ୟା ସମୟ। ସନ୍ଧ୍ୟା ଏଣ୍ଟାୟାର ସନ୍ଧ୍ୟା ଦୀପାବଳି ଯେଉଁ ଅନ୍ଧକାର ରାତ୍ରି, ସେଇଥିରେ ଆମେ ପୟା ଶ୍ରାଦ୍ଧ କରୁ ଏବଂ ଯେଉଁମାନେ ମଧ୍ୟ କାଳୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି ଏବଂ ତତ୍ସହିତ ମଧ୍ୟ ଦୀପଦାନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆତସବାଜି ମଧ୍ୟ କିଛି କିଛି ଅଂଶରେ କରାଯାଏ। କିନ୍ତୁ ସୂର୍ଯ୍ୟ ପରାଗ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ ତା ପରଦିନ 5:15 ବେଳକୁ, 16 ବେଳକୁ, ଏବଂ ତାପରେ ଅମାବାସ୍ୟା ତିଥି 5:30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡକ ହେଉଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, 3 ଦଣ୍ଡ ରହିବା କଥା ଏବଂ ଯଦି ଥାଏ ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ, ପଞ୍ଚମୀ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ, 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। ତେଣୁ କହିବା କଥା ହେଉଛି, ଜଗନ୍ନାଥ ମନ୍ଦିରର ସମସ୍ତ ପଞ୍ଜିକାମାନ ଏଠି ବସି ପ୍ରଶାସକଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁ ପଞ୍ଜିକାର ଖଡ଼ିରତ୍ନମାନେ ବିଭିନ୍ନ ପ୍ରକାର ସବୁ ନିଜ ନିଜର ଯୁକ୍ତି ଉପସ୍ଥାପନ କରି ଶାସ୍ତ୍ର ଅନୁମୋଦିତ ମତେ ଏଠି ଆମେ ଶାସ୍ତ୍ର ବହି ବି ଆଣିଛୁ। ମୁଁ ରବି ରଥଙ୍କୁ କହିବି, ସେ ମଧ୍ୟ ଏ ଶ୍ଲୋକ ଗାନ କରିବେ, ଶ୍ଲୋକ ପାଠ କରିବେ, ଯାହା ଅଛି ସେ ମଧ୍ୟ କହିବେ ଏବଂ ଦୁର୍ଗାଚରଣ ବାବୁ ମଧ୍ୟ ଗଦାଧର ପଦ୍ଧତି କହିବେ, ସେ କାଳସାରରେ ଯେଉଁ ରେକର୍ଡ଼ ହେଇଛି ତାକୁ ମଧ୍ୟ କହିବେ। ତେଣୁ ଶାସ୍ତ୍ର ଅନୁମତି କ୍ରମେ ଯେଉଁ ଧର୍ମଶାସ୍ତ୍ରବିତ୍ମାନଙ୍କର ମତ ଏବଂ ଶାସ୍ତ୍ରକୁ ଅନୁକରଣ କରି ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ବିଚ୍ୟୁତ କରା ନଯାଉ, ବିଭ୍ରାନ୍ତି ସୃଷ୍ଟି କରା ନଯାଉ। ଯେଉଁ 20 ତାରିଖ ଦିନ କେବଳ ଦୀପାବଳି ଅମାବାସ୍ୟା ହେବ ଏବଂ କାଳୀପୂଜା ହେବ ଏବଂ ପୟା ଶ୍ରାଦ୍ଧ ହେବ ଏବଂ ଦୀପଦାନ କାର୍ଯ୍ୟ ହେବ। ତେଣୁ ଏହି କାର୍ଯ୍ୟକୁ ଚାହୁଁଛନ୍ତି ସେମାନେ ଭୁଲ କରିବେ ନାଇଁ। ଯେଉଁମାନେ 21 ତାରିଖ ପାଇଁ କହୁଛନ୍ତି ତାଙ୍କ ବିରୁଦ୍ଧରେ ନୀତି ପ୍ରଶାସକ ମଧ୍ୟ କହିଥିଲେ, ଯେଉଁଦିନ ପଞ୍ଜିକାରମାନଙ୍କର ଏକାଠି ବୈଠକ ହେଇଥିଲା, ଯେ ଯେଉଁମାନେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଯେଉଁମାନେ ଆକୁ ବିରୋଧ କରି ସମନ୍ୱୟ ଯେଉଁ କରାଗଲା ଜାଣିଶୁଣି ନ ଆସି ଆକୁ ବିରୋଧ କରିବେ, ସେମାନଙ୍କ ବିରୁଦ୍ଧରେ ମୁକ୍ତି ମନ୍ଦିର କାର୍ଯ୍ୟାଳୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆପଣ ଶୁଣିପାରୁଥିଲେ ପୟାଶ୍ରାଦ୍ଧକୁ ନେଇ ଦୂର ହୋଇଛି ଦ୍ୱନ୍ଦ୍ୱ ଏବଂ 20 ତାରିଖ ଦୀପାବଳିରେ ପୟାଶ୍ରାଦ୍ଧ କରିବାକୁ ମୁକ୍ତିମଣ୍ଡପ ଆହ୍ୱାନ ଦେଇଛି ଏବଂ ପ୍ରେସମିଟ୍ କରି ବଡ଼ ସୂଚନା ଦେଇଛି ମୁକ୍ତିମଣ୍ଡପ। ଏବଂ ଅମାବାସ୍ୟା ଦିନ 3ଟା 23 ପରଠୁ ପୟାଶ୍ରାଦ୍ଧ ପାଳନ କରାଯିବା କଥା କୁହାଯାଉଛି ଏବଂ 20 ନା 21 ତାରିଖ ତାକୁ ନେଇକି ଦ୍ୱନ୍ଦ୍ୱ ଥିଲା। ମନ୍ଦିର ପ୍ରଶାସନ ମଧ୍ୟ ୟାକୁ ସ୍ପଷ୍ଟ କରିନଥିଲା, ବିଭିନ୍ନ ପଞ୍ଜିକାରେ ମଧ୍ୟ ବିଭିନ୍ନ କଥା କୁହାଯାଉଥିଲା। ଏବଂ ବଡ଼ କଥା ଯାହାକି ମୁକ୍ତିମଣ୍ଡପ ତରଫରୁ କୁହାଯାଇଛି, 20ରେ ନ ପାଳିଲେ ବିପଦ ଏବଂ ଯେଉଁମାନେ ସନାତନୀ ସେମାନେ 20 ତାରିଖରେ ଦୀପାବଳି ସହିତ ପୟାଶ୍ରାଦ୍ଧ ପାଳନ କରିବାକୁ ଅପିଲ କରିଛି ମୁକ୍ତିମଣ୍ଡପ। ତ ଯେ ବଡ଼ କଥା ଯାହା ମୁକ୍ତିମଣ୍ଡପ ପଣ୍ଡିତ କହୁଥିଲେ ଏବଂ ସେପଟେ ହରିଶଙ୍କର ମିଶ୍ରଙ୍କୁ ଯେଉଁ କଥା କହିଛନ୍ତି 21 ତାରିଖ କଥା, ତାକୁ ନେଇକି ମଧ୍ୟ ମୁକ୍ତିମଣ୍ଡପରେ ଯେଉଁ ପଣ୍ଡିତ ଥିଲେ ସେ ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ଯେଉଁ କୁହାଯାଉଛି କି ବିପଦ ରହିଛି ଯଦି 21 ତାରିଖ ପାଳନ କରିବେ ଏବଂ 20 ନ ପାଳିଲେ ବିପଦ ରହିଛି, ଯାହାକି ମୁକ୍ତିମଣ୍ଡପର ପ୍ରେସମିଟ୍ରୁ ଯାହା ଜଣାପଡ଼ିଛି। ଏବଂ ପୟାଶ୍ରାଦ୍ଧକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା 20 ତାରିଖ ନା 21 ତାରିଖ, ସେ ଦ୍ୱନ୍ଦ୍ୱ ଏବେ ଆମେ କହିପାରିବା ଦୂର ହୋଇଛି ଏବଂ ସୂଚନା ଦିଆଯାଇଛି ମୁକ୍ତିମଣ୍ଡପ ତରଫରୁ। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ ମିଶ୍ର, ଅକ୍ଷୟ, ଆପଣ ଶୁଣିପାରୁଛନ୍ତି କି ଇଏ ଯେଉଁ ଦ୍ୱନ୍ଦ୍ୱ ଦୂର ହେଇଛି ଆମେ କହିପାରିବା କି? କାରଣ ମୁକ୍ତିମଣ୍ଡପ ଏଇ ବଡ଼ ସୂଚନା ଦେଇଛି କି 20 ନ ପାଳିଲେ ବିପଦ। ଅକ୍ଷୟ, ଆପଣ ଦେଖିପାରୁଛନ୍ତି ଯାହାକି ପୁରୀରେ ଏବେ ଚଳଚଞ୍ଚଳ ରହିଛି ପରିବେଶ ଏବଂ ସେ ଭିତରେ ଯେଉଁ 20 ନା 21 ତାକୁ ନେଇକି ଯେଉଁ କନଫ୍ୟୁଜନ ଥିଲା, ତ ଏବେ ମୁକ୍ତିମଣ୍ଡପ ତରଫରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ଅକ୍ଷୟ, ଆପଣ ଶୁଣିପାରୁଛନ୍ତି କି? ଅକ୍ଷୟ, ମୁକ୍ତିମଣ୍ଡପରେ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା ଏବଂ ସେ ପ୍ରେସମିଟ୍ରୁ ଯାହା ସ୍ପଷ୍ଟ ହୋଇଛି କି 20 ତାରିଖରେ ପାଳିବା ଦରକାର ଏବଂ ନ ପାଳିଲେ ବିପଦ, ଏବେ ଦ୍ୱନ୍ଦ୍ୱ ଦୂର ହେଲା ଆମେ କହିପାରିବା ଅକ୍ଷୟ?
ନିଶ୍ଚିତ ରୂପେ ଆପଣ ଦେଖୁଥିବେ କି ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି କି 20 ତାରିଖ ଦିନ ହିଁ ବିଶେଷ ଭାବରେ ପୟାଶ୍ରାଦ୍ଧ ଦୀପଦାନ କରିବାର ବିଧି ରହିଛି। କିନ୍ତୁ ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି, ଶ୍ରୀମନ୍ଦିରରେ ଉଦୟ ପର୍ବ ରହିଛି, ତେଣୁ ଶ୍ରୀମନ୍ଦିରରେ ସାଗର ବିଜେ ଅମାବାସ୍ୟା ତା ପରଦିନ ରହିଛି, ଅର୍ଥାତ୍ ଅମାବାସ୍ୟା ନୀତି ରହିଛି। କିନ୍ତୁ ଏଥିରେ ଗୋଟିଏ ପଟେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ରାଜ୍ୟ ସରକାର ଯେଉଁ ଛୁଟି ଘୋଷଣା କରିଛନ୍ତି 21 ତାରିଖ, ସେଥିରୁ ରାଜ୍ୟ ସରକାର ତାର ପରିବର୍ତ୍ତନ କରନ୍ତୁ। କାରଣ ଗୋଟିଏ ପଟେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ପଷ୍ଟ କରିଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୋଟେ ପଟେ କହିଛି, ପୂଜାପଣ୍ଡା ନିଯୋଗ ମଧ୍ୟ ସ୍ପଷ୍ଟ କରିଛି। ତେଣୁ ଏ ଭିତରେ ରାଜ୍ୟ ସରକାର ଯେଉଁ 21 ତାରିଖ କରିଛନ୍ତି ଛୁଟି ଘୋଷଣା ପୟାଶ୍ରାଦ୍ଧ ବା ଦୀପଦାନ ପାଇଁ, ତାକୁ ରାଜ୍ୟ ସରକାର ସେଥିରୁ ପରିବର୍ତ୍ତନ କରି 20 ତାରିଖ କରନ୍ତୁ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛି। ତ ନିଶ୍ଚିତ ଭାବେ ଯଦି କହିବା, ଇଏ ଏକ ବଡ଼ ଆହୁରି ଏକ ଦ୍ୱନ୍ଦ୍ୱ ରହିଛି କି ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିବର୍ଷ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ବଡ଼ୁଆ ଡାକ ବା ପୟାଶ୍ରାଦ୍ଧର ବ୍ୟବସ୍ଥା କରାଯାଇଥାଏ, ତାହା ସେମାନେ କେଉଁଦିନ କରିବେ? କାରଣ ଯେଉଁ ଦୁଇ ଦୁଇଟି ଦ୍ୱନ୍ଦ୍ୱ ରହିଲାଣି, ଗୋଟିଏ ପଟେ ମୁକ୍ତିମଣ୍ଡପ କହୁଛି 20 ତାରିଖ, ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି 21 ତାରିଖ, ତେଣୁ ପ୍ରଶାସନ କେଉଁ ଦିନ କରିବ? ତେଣୁ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବା ଦରକାର।